Niranjan Nayak, State General Secretary, Congress. ବହୁତ ଗୋଟେ ଭଲ କଥା ପଚାରିଲେ। ଆମେ ଯେଉଁ ଯେବେଠାରୁ 16 ତାରିଖ, 15 ତାରିଖଠୁ ଆରମ୍ଭ ହେଲା, ଆମେ ସେଦିନଠୁ ସଂକଳ୍ପ ନେଇଥିଲୁ, ଯେଉଁ ପର୍ଯ୍ୟନ୍ତ ବିଶ୍ୱକର୍ମା ପୂଜା ଯେଉଁଦିନ ସରିବ, ସେଇଦିନ ପର୍ଯ୍ୟନ୍ତ ପ୍ରତିଦିନ ଆମର ଯେତିକି ଥିଲେ ମେମ୍ବର ଥିଲେ, ମାନେ ଆମର ମା' ମାନେ ଥିଲେ, ମାନେ ସମସ୍ତ ଯୁବବନ୍ଧୁମାନେ ଥିଲେ, ସମସ୍ତ ନେଇକି ଆମେ ମାନେ କାର୍ଯ୍ୟକ୍ରମ ରଖିଥିଲୁ, ସଫେଇ କାର୍ଯ୍ୟକ୍ରମ ରଖିଥିଲୁ। ଲାଷ୍ଟ ଦିନ ଗୋଟେ ଅଲଗା ଟାଇପ୍ର ଗୋଟେ କରିବା ପାଇଁ ଚେଷ୍ଟା କରିଥିଲୁ, କେମିତି ଆମେ ଗଛ ବୃକ୍ଷ ମାନେ ବଣ୍ଟନ କରିବୁ ଆଉ ଭଲ ଆହ୍ୱାନ ଦେବୁ, କିନ୍ତୁ ପ୍ଲାଷ୍ଟିକ୍ ବର୍ଜନ କର, ମାନେ ପେପର ଠୁଙ୍ଗା ବ୍ୟବହାର କର, ଏଇସବୁ ଆହ୍ୱାନ ଦେବା ପାଇଁ ଆମେ ଯାଉଥିଲୁ, ଦୋକାନମାନଙ୍କୁ ବୁଝାଉଥିଲୁ। ଆଉ ଯାହା ଥିଲା ମ୍ୟୁନିସିପାଲିଟିର ଯାହା ଥିଲା ଗାଇଡ଼ଲାଇନ୍ ଥିଲା, ଆମେ ତାକୁ ପାଳନ କରୁଥିଲୁ। ମୁଁ ଆପଣଙ୍କ ଗଣମାଧ୍ୟମ ମାନେ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ, ସବୁଠୁ ଯଦି ସମସ୍ତଙ୍କୁ ମୋର ଗୋଟେ ରହିବ, ଗୋଟେ ମେସେଜ୍ ରହିବ, ସମସ୍ତେ ଗୋଟେ ନା ଗଛ ଲଗାନ୍ତୁ। ଆପଣ ଘର ଯେତେ ବଡ଼ କରନ୍ତୁ ନା କାହିଁକି, ଆପଣ ମାନେ ଘର ପାଖରେ ତିନି ଚାରୋଟି ପାଞ୍ଚଟି ମାନେ ଗଛ ଲଗାନ୍ତୁ। ଯେଉଁ ଗଛ କାଟିବା ଫଳରେ ଆଜି ଗୋଟେ ଭଲ କୋଶ୍ଚିନ୍ ଆପଣ ପଚାରିଲେ, ସବୁ ଜଳବାୟୁ କ'ଣ ଆପଣଙ୍କର ମାନେ ଜଳବାୟୁ ମାନେ ପ୍ରାଣୀ ଜଗତରୁ ଆରମ୍ଭ କରି ମଣିଷ ବି ଆଜି ମାନେ ଆପଣଙ୍କର ସବୁ ପ୍ରକାର ଅସୁବିଧାରେ ମାନେ ରୋଗାଗ୍ରସ୍ତ ହେଉଛି, ସବୁ ପ୍ରକାର ଅସୁବିଧା ଏଥିରେ ସମ୍ମୁଖୀନ ହେଉଛି। ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସମସ୍ତେ ଘର କରିବା ସହିତ ପ୍ରତି ଘରର ମାନେ ଆଗରେ ମାନେ ବାଡ଼ିରେ ସମସ୍ତ ମାନେ ସବୁ ଜାଗାରେ ଯେଉଁଠି ପାଉଛନ୍ତି ଫାଙ୍କା ଜାଗା ଅଛି, ସେଠି ଗଛ ଲଗାନ୍ତୁ। ସେଟା ମୁଁ ଦେବି ଆହ୍ୱାନ ଦେବି।
ପାରାଦୀପ ବିଶ୍ୱକର୍ମା ପୂଜା ଏକ ଗଣପର୍ବରେ ପରିଣତ ହୋଇଛି ଏବଂ ଓଡ଼ିଶା ପ୍ରସିଦ୍ଧ ହୋଇପାରିଛି। ଏହି ବିଶ୍ୱକର୍ମା ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶରେ ବିଶ୍ୱକର୍ମା ପୂଜାକୁ ସମାପନ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଆମେ କରିଛୁ। ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ପୋଲିସ ସମସ୍ତଙ୍କ ସହଯୋଗରେ ଏବଂ ଯେଉଁମାନେ ଭାଇମାନେ ମେଢ଼ ତିଆରି କରିଥିଲେ, ଯେଉଁ ଅନୁଷ୍ଠାନମାନେ, ସେମାନେ ସମସ୍ତଙ୍କ ପ୍ରଚେଷ୍ଟା, ତା ସହିତ ବିଶେଷ କରି ପାରାଦୀପରେ ଯେଉଁ NGO ଭାଇମାନଙ୍କ ସହଯୋଗ। ପ୍ରତ୍ୟେକ ଦିନ ଦେଖିବେ ଅନେକ NGO ଅଛି, ସ୍ୱଇଚ୍ଛାରେ କାମ କରୁଛନ୍ତି, ସ୍ୱଚ୍ଛତା ପାଇଁ କାମ କରୁଛନ୍ତି ଏବଂ ତା ଦେହରେ ସର୍ବାଗେ ଏ ବର୍ଷ ଅଛନ୍ତି ଜବାହରଲାଲ ନେହେରୁ ଟ୍ରଷ୍ଟ, ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟ, ଯେଉଁମାନେ ନୂଆ ଭାବେ ଟ୍ରଷ୍ଟ କରିଥିଲେ ମଧ୍ୟ କିନ୍ତୁ ତାଙ୍କର କାର୍ଯ୍ୟ କରିବା ଉତ୍ସାହ, ଉଦ୍ଦୀପନା ଏବଂ ତାଙ୍କ ଡେଡିକେସନ୍ ସ୍ୱଚ୍ଛତା ରକ୍ଷା କରିବା ବିଶ୍ୱକର୍ମା ପୂଜାରେ ତାଙ୍କୁ ସର୍ବାଗେ ରଖିଛି ଏ ବର୍ଷ ଏବଂ ସେମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି। ପାରାଦୀପ ବିଶ୍ୱକର୍ମା ପୂଜା ଅଞ୍ଚଳରେ ଆଜି ସକାଳୁ ଅନେକ ଗୁଡ଼ିଏ କାମ କରି, ଯେତେବେଳେ ଆମର ମ୍ୟୁନିସିପାଲିଟି ୱାର୍କର କାମ କରି ଆସିନାହାନ୍ତି, ଡେରିରେ ଆସିଛୁ, ସେମାନେ ତା ପୂର୍ବରୁ ଆସିକି ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମର ପାରାଦୀପ ହେଉଛି ପ୍ରଦୂଷଣର ସହର ହେଉଛି ଏଇଥିପାଇଁ ଯେ ଏଟା ଶିଳ୍ପ ସହର, ସେ ଦୃଷ୍ଟିରୁ ବୃକ୍ଷରୋପଣ ପ୍ରମୁଖ ଭାବେ ଆବଶ୍ୟକତା ହୋଇପଡ଼ିଛି ଏବଂ ସେମାନେ ଆଜି ପାଖାପାଖି 1000 ଉର୍ଦ୍ଧ୍ୱ ଚାରା ବୃକ୍ଷ ବାଣ୍ଟିଛନ୍ତି, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ଏଇଟା ହେଉଛି ଗୋଟେ ବଡ଼ ଆନନ୍ଦର କଥା, ଗୌରବର କଥା, ଯଦି ଯୁବକ ଭାଇମାନେ ସଚେତନ ହେବେ ଏବଂ ଆମର ଭବିଷ୍ୟତରେ ଯେଉଁ କଥା ଆମକୁ ଖରାପ ଦେଖାଯାଉଛି, ଯେଉଁ ପ୍ରଦୂଷଣ ଆମକୁ ବିପଦକୁ ନେଉଛି, ଯେଉଁ ଆବର୍ଜନା ଆମକୁ ବିପଦକୁ ଟାଣୁଛି, ଯେଉଁ ପଲିଥିନ୍ ବ୍ୟବହାର ଆମକୁ ବିପଦକୁ ଟାଣୁଛି, ସେ ବିଷୟରେ ସଚେତନତା ସୃଷ୍ଟି କରୁଛନ୍ତି। ସେଇଟା ବଡ଼ ଖୁସିର କଥା। ଯୁବକ ଭାଇମାନେ ଏଥିରେ ଆଗେଇ ଆସିଛନ୍ତି, ଏହି କାର୍ଯ୍ୟକୁ ଆଗକୁ ନେଉଛନ୍ତି, ସଚେତନତା ସୃଷ୍ଟି କରୁଛନ୍ତି, ଲୋକମାନଙ୍କୁ ସତର୍କ ବାଣୀ ଶୁଣୁଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ପଣ୍ଡିତ ଜବାହରଲାଲ ନେହେରୁ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି, ଧନ୍ୟବାଦ ଜଣାଇବି ତାଙ୍କର ଏହି ସାଧୁ ଉଦ୍ୟମ ପାଇଁ।
ନିଶ୍ଚୟ, ଆମର ପାରାଦୀପରେ ବିଶ୍ୱକର୍ମା ପ୍ରସିଦ୍ଧ, ସାରା ବିଶ୍ୱରେ ପ୍ରସିଦ୍ଧ। ବିଗତ 6 ଦିନ ଧରି ଆମର ପାରାଦୀପରେ ବିଶ୍ୱକର୍ମା ପୂଜା ବହୁତ ଧୁମଧାମରେ ଅନୁଷ୍ଠିତ ହେଉଥିଲା ଏବଂ ଲକ୍ଷାଧିକ ଲୋକଙ୍କର ପ୍ରତିଦିନ ସମାଗମ ହେଉଥିଲା। ତ ସ୍ୱଚ୍ଛତାକୁ ରଖିବା ପାଇଁ, ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ଜବାହର ଟ୍ରଷ୍ଟ ତରଫରୁ ବିଗତ 6-7 ଦିନ ଧରିକି ସବୁ ଜାଗାରେ ଆମର ବଡ଼ପଡ଼ିଆ ମାର୍କେଟ ଏବଂ ପାରାଦୀପର ସବୁ ମେଢ଼ରେ ସଫେଇ କାର୍ଯ୍ୟକ୍ରମ ହେଉଥିଲା ଏବଂ ଆଜି ତାର ଉଦଯାପନୀ ସଭାରେ ସେମାନେ ସବୁ ଜାଗାରେ ବୃକ୍ଷରୋପଣ ମଧ୍ୟ କରିଛନ୍ତି ଏବଂ ଶହ ଶହ ସଂଖ୍ୟାରେ ବୃକ୍ଷରୋପଣ ଆଜି ବୃକ୍ଷ ଚାରା ବଣ୍ଟନ କରାହେଇଛି। ଲୋକମାନେ ତାକୁ ନେବେ ଏବଂ ନିଜ ଜାଗାରେ ସବୁ ଲଗେଇବେ। ତ ମୁଁ ଜବାହର ଟ୍ରଷ୍ଟର ସମସ୍ତ ମେମ୍ବର୍ସମାନଙ୍କୁ ସାଧୁବାଦ ଜଣାଇବି ଯେ ସେମାନେ ସ୍ୱଚ୍ଛତା ପାଇଁ ଏତେ ସକ୍ରିୟ ଅଛନ୍ତି ଏବଂ ସ୍ୱଚ୍ଛତା ପାଇଁ ସେମାନେ ପ୍ରତିଦିନ ଆମର ମ୍ୟୁନିସିପାଲିଟିକୁ ମଧ୍ୟ ସହାୟକ କରୁଛନ୍ତି ଏବଂ ସହରକୁ ସଫା ରଖିବାରେ ଏହି ପୂଜା ମାହୋଲରେ ଆମକୁ ହେଲ୍ପ କରିଛନ୍ତି। ନିଶ୍ଚୟ ଆମେ ସମସ୍ତ ପୌର ପରିଷଦ ତରଫରୁ ସମସ୍ତ ସଂଗଠନମାନଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ ଏମିତି ଆଗକୁ ବାଲିଯାତ୍ରା ମଧ୍ୟ ଆସୁଛି, ଆଗକୁ ଦୁର୍ଗା ପୂଜା ଆସୁଛି, ସବୁ ପୂଜା ପାର୍ବଣ ମାହୋଲରେ ଆମ ସହିତ ମିଶନ୍ତୁ, ଆମ ସହାୟତା କରନ୍ତୁ ଏବଂ ପାରାଦୀପ ଏକ ଭାଇଚାରାର ସହର। ଆମେ ସମସ୍ତେ ଟ୍ରଷ୍ଟକୁ, ସମସ୍ତ NGO, ଫାଉଣ୍ଡେସନ୍ସ, ଯେତେ ବି ସଂଗଠନ ଅଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ, ମୁଁ ସମସ୍ତଙ୍କୁ ନିବେଦନ କରିବି ସେମାନେ ଏଇ କାର୍ଯ୍ୟକ୍ରମକୁ ନିଅନ୍ତୁ, ହାତକୁ ନିଅନ୍ତୁ ଏବଂ ଆମକୁ ପାରାଦୀପ ପୌର ପରିଷଦକୁ ଏବଂ ପାରାଦୀପକୁ ଏକ ସୁନ୍ଦର ସୁସ୍ଥ ସହର ଗଢ଼ିବାରେ ହେଲ୍ପ କରନ୍ତୁ। ଆମକୁ ଯାଉଛି ସେ ଅଳିଆ ଗାଡ଼ିରେ ଅଳିଆ ଦିଅନ୍ତୁ, ଏଣେ ତେଣେ ଫୋପାଡ଼ନ୍ତୁ ନାହିଁ, ଆମକୁ ଟାଉନକୁ କ୍ଲିନ୍ ରଖିବାରେ ହେଲ୍ପ କରନ୍ତୁ ଏବଂ ପ୍ଲାଷ୍ଟିକ୍ ବର୍ଜନ ପୁରା କରନ୍ତୁ।